ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପୋଖରୀ ତଟରୁ ଏକ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି ଚାନ୍ଦିପୁର ଗ୍ରାମର ସସ୍ମିତା ନାୟକ। ଘଟଣାସ୍ଥଳରୁ ଶିଶୁକନ୍ୟାଟିକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଇ ନିଜେ ଯତ୍ନ ନେବା ସହ ଶିଶୁକନ୍ୟାଟିକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି।
ସେ ବନ୍ଧୁ ଯାଇଥିଲୁ ଗାଧେଇବାକୁ ତ। ଆସିଲା ବେଳେ ଗୋଟେ ବାନିଆନଟାରେ ଗୁଡେଇକିରି ପିଲାଟା ଝୁଲୁଥିଲା, ଏମିତି ହାତ ଗୋଡ଼ କାନ୍ଦୁଥିଲା ଯେତେବେଳେ ଆମେ ଦେଖିକିରି ଆଣିଲୁ ଆଉ।
ଏବେ ବର୍ତ୍ତମାନ ତାକୁ କେମିତି ରଖିଛ ଆଣି?
ତାକୁ ପୋଛାପୋଛି କଲୁ ଆଉ ପାଣି ଇଏ ମହୁ ପାଣି ପିଆଇଲୁ ଆଉ ତେଲ ଘଷିଲୁ, ସେକିଲୁ, ଥରୁଥିଲା।
ବର୍ତ୍ତମାନ ପିଲାଟା ରଖିବା
ଆମେ ରଖିବା ପାଇଁ ଚାହୁଁଛୁ, ଆମର ତ ନାଇଁ ଛୁଆ ପିଲା ବୋଲି ଧରି ଆସୁଛୁ ଆଉ। ବାହା ହେଲୁଣୁ 8 ବର୍ଷ ହେଲାଣି।
ଏଭଳି ଘଟଣା ଦେଖିବାକୁ ମିଳିଛି ଚାନ୍ଦିପୁର ଗ୍ରାମର ବନ୍ଧ ତଟ ନିକଟରେ। ତେବେ କିଏ ଓ କାହିଁକି ଏଭଳି କଲେ, ତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।